ଏବେ ଦେଖିବା ପରବର୍ତ୍ତୀ ଖବର। କୋରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଭୟଙ୍କର ବାତାବରଣ। ତେବେ ଓଡ଼ିଶା ପ୍ରତି ଏପର୍ଯ୍ୟନ୍ତ କୌଣସି ବିପଦର ସଂକେତ ମିଳିନଥିବା ବେଳେ ଭାଇରସରେ ଆକ୍ରାନ୍ତ ସନ୍ଦେହରେ ପୁଣି ଜଣଙ୍କୁ କଟକ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ସେ କିଛିଦିନ ତଳେ ହଂକଂରୁ ଫେରିଥିଲେ। ତାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ହଂକଂରେ ସେ ଇଞ୍ଜିନିୟର ଭାବରେ କାମ କରନ୍ତି। କୌଣସି କାମରେ ସେ ଚୀନ ଯାଇଥିଲେ। ଚୀନରୁ ଫେରିବା ବେଳେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଛନ୍ତି ଡାକ୍ତର। ଏସ୍ସିବିରେ ଭର୍ତ୍ତି ଫୁଲବାଣୀର ଡାକ୍ତରୀ ଛାତ୍ରଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଚୀନରେ ଡାକ୍ତରୀ ପାଠ ପଢୁଥିବା ଏହି ଯୁବକଙ୍କୁ ମିଶାଇ 7 ସନ୍ଦିଗ୍ଧଙ୍କ ମଧ୍ୟରୁ 6 ଜଣ ଆଶ୍ୱସ୍ତ ଅଛନ୍ତି। ଚିକିତ୍ସାଧୀନ ଥିବା ଆଉ ଜଣେ ଯୁବତୀଙ୍କର ରିପୋର୍ଟ ପୁନେରୁ 2-3 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଛି। ଚୀନରୁ ଆସିଥିବା ରାଜ୍ୟର 12 ଜଣଙ୍କୁ ହୋମ୍ ସର୍ଭେଲେନ୍ସରେ ରଖାଯାଇଛି। ଏସ୍ସିବି ମେଡିକାଲରେ ଏବେ କରୋନା ପାଇଁ 75ଟି ବେଡ୍ ରହିଛି। ଆଉ ଯଦି ଆବଶ୍ୟକ ହୁଏ ଏ ସଂଖ୍ୟା 150କୁ ବୃଦ୍ଧି କରାଯାଇପାରିବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ତେବେ କରୋନାର ତ ବର୍ତ୍ତମାନ ପର୍ଯ୍ୟନ୍ତ ଭୟ ନାହିଁ, କିନ୍ତୁ ଓଡ଼ିଶା ସଜାଗ ରହିଛି, ତୈୟାର ରହିଛି ଏବଂ ବଡ଼ ମେଡିକାଲରେ ବଡ଼ ପ୍ରସ୍ତୁତି ବି କରାଯାଇଛି। କ'ଣ ସବୁ ପ୍ରସ୍ତୁତି କରାଯାଇଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ଏସ୍ସିବି ମେଡିକାଲକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, କିଲର କୋରୋନା କୋକୁଆ ଭୟ ସୃଷ୍ଟି କଲାଣି, ଓଡ଼ିଶା କିନ୍ତୁ ସଜାଗ ରହିଥିବା କଥା କହୁଛି। ବର୍ତ୍ତମାନ ଅପଡେଟ୍ ଦର୍ଶକଙ୍କୁ ଦେବା ପାଇଁ ଚାହିଁବେ, ତା ସହିତ କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯଦି ଜାଗୃତି ବର୍ତ୍ତମାନର ଅପଡେଟ୍ କଥା କହିବା, ତେବେ ଏସ୍ସିବି ମେଡିକାଲରେ ପୂର୍ବରୁ ତ ଜଣେ ସନ୍ଦିଗ୍ଧ ରୋଗୀ ଭର୍ତ୍ତି ହୋଇଛନ୍ତି, ଯିଏକି ଜଣେ ମହିଳା ଏବଂ ଜଣେ ଡାକ୍ତରୀ ଛାତ୍ରୀ, ଏବଂ ସେ ଉହାନ ପ୍ରଦେଶ ଯେଉଁଠିକି ଏପିଡେମିକ୍ ବ୍ୟାପିଛି ଏବଂ ଏପି ସେଣ୍ଟର ବୋଲି କୁହାଯାଉଛି ଚୀନର, ସେଇଠୁ ଆସିଛନ୍ତି। ଏବଂ ଗତକାଲି ରାତିରେ ଆଉ ଜଣେ ଯୁବ ଇଞ୍ଜିନିୟର ଯିଏକି ହଂକଂରେ ଚାକିରି କରୁଥିଲେ ଏବଂ କୌଣସି କାମରେ, ଅଫିସ କାମରେ ସେ ଚୀନ ଯାଇଥିଲେ ଏବଂ ସେଠୁ ଫେରିବା ପରେ ତାଙ୍କର ଥଣ୍ଡା, କାଶ, ସର୍ଦ୍ଦି ଇତ୍ୟାଦି ସେ ଲକ୍ଷଣ ପରିଲକ୍ଷିତ ହେଲା, ଯାହାଫଳରେ କି ସେ ଗତ ମାସ 24 ତାରିଖରେ ନିଜ ଘର ଜଗତସିଂହପୁରକୁ ଆସିଥିଲେ ଏବଂ ସେଠିର ଜଗତସିଂହପୁରରେ ରହି ମଧ୍ୟ ଥଣ୍ଡା କାଶ ରୋଗ ଯେଉଁ ତାଙ୍କର ଥିଲା ସେଥିପାଇଁ ସେ ଔଷଧ ଖାଇଲେ, କିନ୍ତୁ ତାପରେ ମଧ୍ୟ ନା ତାଙ୍କର ଥଣ୍ଡା କମିଲା ନା କାଶ, କଫ, ଛିଙ୍କ ଇତ୍ୟାଦି କମିଲା, ଯାହାଫଳରେ କି ସେ ଗତକାଲି ରାତିରେ ଏସ୍ସିବିର କରୋନା ୱାର୍ଡ ଯେଉଁ ରହିଛି, ଏସ୍ସିବିର କରୋନା ୱାର୍ଡକୁ ଆସିଥିଲେ ଏବଂ ଏଠି ଡାକ୍ତରଙ୍କ ସହ ଆଲୋଚନା କଲେ, ତାଙ୍କର ପରାମର୍ଶ ନେଲେ। ତେବେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଆଡମିଟ୍ ହେବା ପାଇଁ କହିଲେ, ଯାହାଫଳରେ ତାଙ୍କୁ ଏବେ ସନ୍ଦିଗ୍ଧ ୱାର୍ଡରେ ଭର୍ତ୍ତି କରି ରଖାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଗତକାଲି କରାଯାଇଥିଲା, ଆଜି ମଧ୍ୟ କରାଯିବ ଏବଂ ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କର ରକ୍ତ ଏବଂ ସ୍ୱାବକୁ କଲେକ୍ସନ କରାଯିବ। ଭୁବନେଶ୍ୱର ଆରଏମ୍ଆରସି ଜରିଆରେ ଏନ୍ଆଇଭି ପୁନେକୁ ତାହା ପଠାଯିବ ଏବଂ ତା ରିପୋର୍ଟ ମଧ୍ୟ 3-4 ଦିନ ମଧ୍ୟରେ ମିଳିବ। ତେଣୁ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କୁହାଯାଇପାରୁନି ବାସ୍ତବିକ କ'ଣ ତାଙ୍କର ରୋଗ ରହିଛି। ଅପରପକ୍ଷେ ଯଦି ଆମେ 2 ଦିନ ତଳେ ଯେଉଁ କଟକର ବା କଟକ ଏକ ନିର୍ଦ୍ଦିଷ୍ଟ ସ୍ଥାନର ଜଣେ ଡାକ୍ତରୀ ଛାତ୍ରୀ ଯିଏକି ଚୀନରୁ ଫେରିଥିଲେ ଏବଂ ଉହାନ ପ୍ରଦେଶରୁ ଫେରିଥିଲେ, ତାଙ୍କ ପ୍ରତି ଟିକେ ଆଶଙ୍କା ବେଶୀ କରାଯାଉଛି। ତାଙ୍କର ରକ୍ତ ନମୁନା କିମ୍ବା ସ୍ୱାବ ନମୁନା ଆସିନି ସତ, କିନ୍ତୁ ଯେହେତୁ ସେ ଏପି ସେଣ୍ଟର ଯେଉଁଠି ଅଧିକା ବ୍ୟାପିଛି ଏବଂ ଯେଉଁଠି ଉତ୍ପତ୍ତି ସ୍ଥଳ ଥିଲା ଏ କୋରୋନା ଭାଇରସର, ସେଇଠୁ ଆସିଛନ୍ତି, ତେଣୁ ତାଙ୍କ ପ୍ରତି ବେଶୀ ସତର୍କତା ଅବଲମ୍ବନ କରାଯାଉଛି। ଯାହା ଆପଣ ପଚାରିଥିଲେ ଏସ୍ସିବିର ପ୍ରସ୍ତୁତି କଥା, 75ଟି ବେଡ୍ କରାଯାଇଛି ଏବଂ ଚକ୍ଷୁ ୱାର୍ଡର ଚତୁର୍ଥ ଏବଂ ପଞ୍ଚମ ମହଲାକୁ କରୋନା ୱାର୍ଡ ଭାବେ ଘୋଷଣା କରାଯାଇଛି। ଚତୁର୍ଥ ମହଲାରେ ସମସ୍ତ ରୋଗୀ ଅଛନ୍ତି, ସେଇଟାକୁ ସନ୍ଦିଗ୍ଧ ୱାର୍ଡ ଭାବେ ଘୋଷଣା କରାଯାଇଛି ଏବଂ ପଞ୍ଚମ ମହଲାରେ କ୍ୱାରେଣ୍ଟାଇନ୍ ୱାର୍ଡ ରହିଛି। ଯଦି କୌଣସି ସନ୍ଦିଗ୍ଧ ରୋଗୀଙ୍କର ସ୍ୱାବ କିମ୍ବା ରକ୍ତ ନମୁନା ପଜିଟିଭ୍ ଆସେ, ତେବେ ତାଙ୍କୁ ସିଫ୍ଟ କରାଯିବ ପଞ୍ଚମ ମହଲାକୁ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ଉପୁଜିନି, ଆଶା କରାଯାଉନି ଯେ ସେମିତି କୌଣସି ସ୍ଥିତି ଉପୁଜିବ ବୋଲି, କାରଣ ବର୍ତ୍ତମାନ ସୁଦ୍ଧା କୌଣସି ଜଣଙ୍କର ବି ସ୍ୱାବ କିମ୍ବା ବ୍ଲଡ ସାମ୍ପୁଲ ରିପୋର୍ଟ ପଜିଟିଭ୍ ଆସିନାହିଁ। ଆଜି ଯେଉଁ ବ୍ଲଡ ସାମ୍ପୁଲ କଲେକ୍ସନ ହେବ ତାହା ଯାହା ମେଡିକାଲ ପକ୍ଷରୁ କୁହାଯାଇଛି ଦିନ ପାଖାପାଖି।
ନଭେଶ, ସେମାନଙ୍କୁ ସମସ୍ତଙ୍କୁ ସର୍ଭେଲେନ୍ସରେ ରଖାଯାଇଛି। ସଂକ୍ଷେପରେ ଜଣାଇବା ପାଇଁ ଚାହିଁବେ କେମିତି କ'ଣ ବ୍ୟବସ୍ଥାରେ ତାଙ୍କୁ ରଖାଯାଇଛି ବର୍ତ୍ତମାନ ଏବଂ କ'ଣ ତାଙ୍କର ଯୋଉ ଚେକଅପ୍ ପ୍ରୋସିଜିଅରଟା ରହିଛି ତାହା କ'ଣ ସଂକ୍ଷେପରେ?
ଦେଖନ୍ତୁ, ଯଦି ଆମେ ସଂକ୍ଷେପରେ କହିବା ତେବେ ଯେଉଁ 75ଟି ବେଡ୍ ବ୍ୟବସ୍ଥା କରାଯାଇଛି, ତା ମଧ୍ୟରୁ ତା ବାଦ ରହିଛି 8ଟି ଆଇସିୟୁ ବ୍ୟବସ୍ଥା ଏବଂ ଏଥିପାଇଁ କି 9 ଜଣ ଡାକ୍ତର ଟିମ୍ ଏକ ଗଠନ କରାଯାଇଛି, ଯେଉଁମାନେ କି 24x7 ଅର୍ଥାତ୍ 24 ଘଣ୍ଟିଆ ନଜର ରଖୁଛନ୍ତି ସମ୍ପୃକ୍ତ ସନ୍ଦିଗ୍ଧଙ୍କ ଉପରେ। ଏବଂ ବର୍ତ୍ତମାନ 2 ଜଣ ସନ୍ଦିଗ୍ଧ ଅଛନ୍ତି। କନ୍ଧମାଳରୁ ଯେଉଁ ସନ୍ଦିଗ୍ଧ ଜଣକ ଥିଲେ, ଯାହାଙ୍କର ସ୍ୱାବ ରିପୋର୍ଟ ଗତକାଲି ନେଗେଟିଭ୍ ଆସିଲା, ତାଙ୍କୁ ଗତକାଲି ହିଁ ଛାଡ଼ି ଦିଆଯାଇଛି। ତେବେ ତାଙ୍କୁ କୁହାଯାଇଛି, ଯଦି କୌଣସି ସେଭଳି ଲକ୍ଷଣ ପ୍ରକାଶ ପାଏ ଭବିଷ୍ୟତରେ, ତେବେ ତୁରନ୍ତ ସେ ସମୟ ନଷ୍ଟ ନ କରି ପୁଣି ଥରେ ଏସ୍ସିବି ଆସିବେ। କିନ୍ତୁ ବିଲକୁଲ ବି କୁହାଯାଇପାରୁନାହିଁ ଯେ ରୋଗୀ ସଂଖ୍ୟା ଏଇଠି ଅଟକିବ ବୋଲି, କାରଣ ଏସ୍ସିବି ମେଡିକାଲ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଥିଲା 2 ଦିନ ତଳେ।
ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ଭୟ ନାହିଁ, କିନ୍ତୁ ଯଦି ବି କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସେ, ତେବେ ତାଙ୍କର ମୁକାବିଲା ପାଇଁ ସରକାର ତୈୟାର ଥିବା ପାଇଁ ସମସ୍ତ ପ୍ରସ୍ତୁତି କରିଥିବା ସୂଚନା ରହିଛି ଆମ ପାଖରେ। ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି। କଟକ ବଡ଼ ମେଡିକାଲରେ କ'ଣ?